ଅରୁଣ ବଂଶେ ସମ୍ଭୂତ ଅନାଦି ରାଦି ଅଚ୍ୟୁତ, ଅତି ହର୍ଷେ ତପବନ୍ତ ହୋଇ ଆଗତ। ଅସ୍ତ୍ର ତେଜି ଦଶରଥ ଅର୍ଘ୍ୟ ଆସନେ ବନ୍ଦିତ, ଅର୍ଘ୍ୟ ଆସନେ ବନ୍ଦିତ। ଅନୁଗ୍ରହ କିମ୍ପା ତାତ ପୁତ୍ର ନିମିତ୍ତ, ଅଜ୍ଞାନ ଏବେ ନିବାଳୁତ। ଅସାଧ୍ୟ ସାଧନେ ନିଶ୍ଚେ ହେବେ ସମର୍ଥ, ଅଜ୍ଞାନ ଏବେ ନିବାଳୁତ। ବରେଣ୍ୟ ପଣ୍ଡିତ ମହୋଦୟ, ଅରୁଣ ବଂଶ ଅର୍ଥାତ ସୂର୍ଯ୍ୟବଂଶରେ ଆବିର୍ଭାବ ହୋଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଯେଉଁ ରାମଚନ୍ଦ୍ର, ବିଷ୍ଣୁକଳା ଯାଠାରେ ଜନ୍ମିଛି। ଜନ୍ମ ହୋଇଥିବା ଜାଣି ରାଜର୍ଷି ବିଶ୍ୱାମିତ୍ର ଦଶରଥପୁରକୁ ଗମନ କରିଛନ୍ତି। ଏହି ସମୟରେ ଦଶରଥ ରାଜର୍ଷି ବିଶ୍ୱାମିତ୍ରଙ୍କର ଆଗମନ ଦେଖି ଶୁଭେଚ୍ଛା ସହ ପାଛୋଟି ଆଣିଲେ। ଏଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ କହିଦେଲେ। ଇଏ ମୁନିକୁ ଆସନେ ବସାଇ, ପବିତ୍ର ନୀରେ ପଦ ଧୋଇ। ମୁନିକୁ ଆସନେ ବସାଇ, ପବିତ୍ର ନୀରେ ପଦ ଧୋଇ। ରାଜର୍ଷି ବିଶ୍ୱାମିତ୍ରଙ୍କୁ ସମାଦର ସହ ପାଛୋଟି ନେଇ ଦଶରଥ ଦିବ୍ୟାସନ ଦେଇ ଆସ୍ଥାନରେ ଅଳଙ୍କୃତ କରାଇଲେ। ସୁବର୍ଣ୍ଣ ପାତ୍ରରେ ଗଙ୍ଗା ଜଳ ଘେନି ମୁନିଙ୍କର ପଦଧୌତ କରି ଅର୍ଘ୍ୟ ଘେନି ପାଦ ପୂଜା କରୁଛନ୍ତି ରେ। କେଉଁ ଶୁଭ ଯୋଗେ ପାଇଥିଲା ନିଶି ହେଲା ତବ ଦରଶନ, ଦୟା କରି ମୁନି କୁହନ୍ତୁ କି ଲାଗି ମୋ ନିକଟେ ଆଗମନ। ପଣ୍ଡିତ ସମାଜ ବିଚାର କରିବେ। ଦଶରଥ କହିଲେ, ହେ ମହର୍ଷି, କେତେ କାର୍ଯ୍ୟରେ ମୋ ପୁରକୁ ଆପଣଙ୍କର ପାଦ ପଡ଼ିଲା। ପ୍ରଭୁ, ଆପଣଙ୍କର ଦର୍ଶନ ଲାଗି ମୋର ଚର୍ମ ମୋର ସାର୍ଥକ ହୋଇଛି। ତାହା ମନରେ କିଛି କପଟର ଆବିଳତା ନ ରଖି ଆସିବାର କାରଣ ପୁଛନ୍ତୁ। ଅରାତି ରାତି ଉତ୍ପତ୍ତି ଅଛି ସେହି ମୂଳ ସ୍ମୃତି, ଅସୁରେ ଯଜ୍ଞ ଭକ୍ଷନ୍ତି ରସନା ପାତି। ଅଗତି ଗତି ମୁକତି ଅଭିଶପ୍ତା ମହାସତୀ, ସେ ଅଭିଶପ୍ତା ମହାସତୀ। ଅନୁମତି ରଘୁପତି ହେଉ ଝଟତି, ଅନ୍ତର୍ଗତେ ବିଚାର ଏଥି, ଅନ୍ତର୍ଗତେ ବିଚାର ଏଥି। ଅନାୟ ନୀତି ଏହି ହେଉ ଝଟତି, ଅନ୍ତର୍ଗତେ ବିଚାର ଏଥି। ଅତି ଅନାୟ ନୀତି ହେଉ ଝଟତି। ଇଏ ଶୁଣି ଗାଧିକ ନନ୍ଦନ, ଗାଧିକ ନନ୍ଦନ, ଶୁଣି ଗାଧିକ ନନ୍ଦନ, ଗାଧିଙ୍କ ନନ୍ଦନ। ଯଜ୍ଞ ଅର୍ଥ ରକ୍ଷାର୍ଥେ ଏ ଶ୍ରୀରାମ ଲକ୍ଷ୍ମଣ, ଶୁଣି ଗାଧିଙ୍କ ନନ୍ଦନ, ଗାଧିଙ୍କ ନନ୍ଦନ।
ଯଜ୍ଞ ରକ୍ଷା ଅର୍ଥେ ଦିଅ ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣ ଅନନ୍ତ ରାମ କମଳ ଲୋଚନ, ଶୁଣି ଗାଧୀଙ୍କ ନନ୍ଦନ। ନୃପତି ଆଗରେ ମୁନି ପୁଛିଲେ କାରଣ, ଶୁଣି ଗାଧୀଙ୍କ ନନ୍ଦନ, ଗାଧୀଙ୍କ ନନ୍ଦନ।